ହୀରାଖଣ୍ଡ ଟ୍ରେନ୍ରୁ ମିଳିଲା ଜଣେ ଯୁବକଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକ ଜଣକ ମନୀଷ ଦାସ। ତାଙ୍କ ଘର କଟକ କଣ୍ଟିଲୋର ନୂଆବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତଦେହ ଭୁବନେଶ୍ୱରରୁ କୋରାପୁଟ ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସରୁ ମିଳିଛି। ଭୁବନେଶ୍ୱରରୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ଟିକିରି ଆସୁଥିବା ସମୟରେ କୋରାପୁଟ ରେଲୱେ ପୋଲିସ କୋରାପୁଟ ଷ୍ଟେସନଠାରେ ହୀରାଖଣ୍ଡ ଟ୍ରେନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର କରିବା ପରେ ଘଟଣାର ତଦନ୍ତ ଜାରି ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ହୃଦଘାତରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। କୋରାପୁଟ ଆରପିଏଫ୍ ଏବଂ ଜିଆରପି ପୋଲିସ ରେଳ ଷ୍ଟେସନରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜି ହୀରାଖଣ୍ଡ ଏକ୍ସପ୍ରେସ୍ ଭୁବନେଶ୍ୱରରୁ କୋରାପୁଟକୁ ଆସି ସକାଳ 9ଟା 15ରେ ପହଞ୍ଚିଲା ବେଳକୁ ଆମ ପାଖକୁ ଖବର ଆସିଲା, ଗୋଟେ ଲୋକ ଅଚେତ ହେଇକି S3 ବଗିରେ ଅଛି। ତାପରେ ଇମିଡ଼ିଏଟ୍ ଷ୍ଟାଫ୍ ଗଲେ, ଆମର ରେଲୱେରେ ଡକ୍ଟର ଆସିକି ତାକୁ ଚେକ୍ କଲେ। ଚେକ୍ କଲାରୁ ସେ ତାକୁ ଡେଥ୍ ଡିକ୍ଲେୟାର କଲେ। ଆଉ ତାର ଆଡ୍ରେସ୍ ତା ପକେଟରେ ଥିବା ଆଧାର କାର୍ଡ଼ରୁ ମିଳିଲା। ତା ନାଁ ମନୀଷ ଦାସ, ସେ କଟକ କଣ୍ଟିଲୋର ଆଉ ତା ବୟସ 30 ବର୍ଷ। ସେ ଟିକିରିରେ କୌଣସି ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଚାକିରି କରନ୍ତି। ସେ ଟିକିରି ଯାଇ ଆସୁଥିଲେ, କିନ୍ତୁ ଟିକିରିରେ ତାର ଯେଉଁ ଅଫିସିଆଲ କଲିଗ ତା ସାଥିରେ ଆଉ ଆସୁଥିଲେ, ସେମାନେ ତାକୁ ଉଠେଇଲେ। ସେ ଉଠିଲା ନାଇଁରୁ ତାକୁ ଟିଟିକୁ ଖବର କଲେ। ତାପରେ ଟିଟି ଆଣିକି ତାକୁ ଏଇ ଯାକ ଆସିଲା ପରେ ଡକ୍ଟରକୁ ଇଣ୍ଟିମେଟ୍ କରାହେଲା। ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ତାର କ'ଣ ହେଇଛି ଘଟଣା ତ ଜଣାପଡ଼ୁନି, ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ପ୍ରିଲିମିନାରୀ ଡକ୍ଟର ହାର୍ଟ ଆଟାକ୍ ବୋଲି କହୁଛନ୍ତି, ତଥାପି ଆଫ୍ଟର PM examination ସବୁଟା କ୍ଲିୟର ହେବ। ତା ଘର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ସବୁ କାର୍ଯ୍ୟକ୍ରମ କରାହେବ ତାଙ୍କର।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।